ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2024କୁ ନେଇକି। ତ ମର୍ଣ୍ଣିଂରେ ଆମେ ଗୋଟେ ଡିସ୍କସନ୍ କରିଥିଲେ, ଯେଉଁଟାକି ଲେଟର୍ ହେଇଛି ସବୁ ଡିଓମାନଙ୍କୁ କି ଭେକେନ୍ସି ରିପୋର୍ଟ ଦେବା ପାଇଁ ହାଇସ୍କୁଲରେ କେତେ କେତେ ଭେକେନ୍ସି ଅଛି କେଉଁ କାଟାଗୋରୀରେ। ତ ତାକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଖୁବ୍ ଶୀଘ୍ର କେମିତି ଆପଣଙ୍କର ନିଯୁକ୍ତି ଆସିପାରିବ, ବିଜ୍ଞପ୍ତି କେମିତି ଆପଣମାନଙ୍କର ଆସିପାରିବ, ସେ LTR ହଉ, RHT ହଉ, ତା ପାଇଁ ଆମ ଆସ୍ପିରାଣ୍ଟମାନଙ୍କର କିଛିଟା ପ୍ରୟାସ ରହିଛି, ତ ସେ ବିଷୟରେ ଦେଖିବା। ତା ସହିତ ଭେକେନ୍ସି ଆପଣମାନଙ୍କର କେତେ, 18,000 ପ୍ଲସ୍ ଭେକେନ୍ସି ରହିବ ନା କେତେ ରହିବ, ତା ସହିତ ଆପଣମାନଙ୍କର ଏଇ ଯେଉଁ ଭେକେନ୍ସି ଆସିବ, ଏଇଟା LTR ଆସିବ ନା RHT ଆସିବ, ତ କେଉଁଟା ଆସିବ ସେ ବିଷୟରେ ଦେଖିବା। ତା ସହିତ ଆପଣମାନଙ୍କର 22 ଅଗଷ୍ଟରେ ଯେଉଁ ଆପଣଙ୍କର ପ୍ରୟାସ ରହୁଛି ଆଶାୟୀମାନଙ୍କର, ତ ସେ ଦାବି ବିଷୟରେ ଦେଖିବା। ତା ସହିତ ଆପଣମାନଙ୍କର କ'ଣ ସହଯୋଗ ରହିଛି ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା କି ଆପଣମାନେ ଟେଲିଗ୍ରାମରେ ଏସବୁ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତା ସହିତ ନୋଟିଫିକେସନ୍ ପରେ ଆପଣମାନଙ୍କର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର କ୍ଲାସେସ୍ ଆଭେଲେବୁଲ୍ ହେବ। ତ ଯିବା, ଡିସ୍କସନ୍ କରିବା। ଫାଷ୍ଟ କଥା ହେଲା, ମୁଁ ମର୍ଣ୍ଣିଂରେ ଆପଣମାନଙ୍କର ଭିଡ଼ିଓ କରିକି କହିଥିଲି ରିକ୍ୱିଜିସନ୍ ପାଇଁ ବା ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ମଗାଯାଇଛି ଭେକେନ୍ସି ରିପୋର୍ଟ ସବୁ ଡିଓମାନଙ୍କୁ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ। ପୁରା କ୍ଲିଅରଲି ଲେଖା ହେଇଛି ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ମଗାଯାଇଛି। ତ ଭେକେନ୍ସିକୁ ଯେତେବେଳେ କଥା ଆସିଲା, ସେତେବେଳେ ଆମେ ଭେକେନ୍ସି ଜିନିଷ ଦେଖିବା ପାଇଁ ଏ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, PDF ଦେଖେଇଥିଲି କି ଏଇ ଜିନିଷ ଆପଣମାନଙ୍କର ଯେଉଁ ଗତ ବିଧାନସଭା ହେଇଥିଲା, ତ ସେ ବିଧାନସଭାରେ ଏଇ ଜିନିଷ ଆପଣମାନଙ୍କର ଉପସ୍ଥାପନା କରିଥିଲେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, କି କେଉଁଠି କେତେ ଭେକେନ୍ସି ଅଛି। ତା ଭିତରେ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଦେଖିବେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର କେତେ ଭେକେନ୍ସି ଅଛି, ତ ଏଇଗୁଡ଼ା ହେଉଛି ତାର ଭେକେନ୍ସି। ଏକୁ ଯଦି ଆପଣମାନେ ଆଡ଼ିସନ୍ କରିଦେବେ, ପାଖାପାଖି ଆପଣମାନଙ୍କର କ୍ଲର୍କ ଆଉ ଗ୍ରୁପ୍ ଡି ଏଇଗୁଡ଼ା ଛାଡ଼ି ଦିଅନ୍ତୁ, ବାକି ଟିଚର ପୋଷ୍ଟ ଆପଣମାନଙ୍କର ପାଖାପାଖି 15,800 ପ୍ଲସ୍ ଆସିବ ଏତିକି। ତାପରେ ସେ ରିପୋର୍ଟରେ କ'ଣ ଲେଖା ହେଇଥିଲା ନା ଜୁନ୍ 2025 ଭିତରେ କେତେ ଭେକେନ୍ସି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି, ତାପରେ ଜୁନ୍ 2025 ଭିତରେ ଏକୁ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟର ଏଡ୍ କରିବେ, ଇଏ ପାଖାପାଖି ଆପଣମାନଙ୍କର 5600 ଭଳିଆ ଭେକେନ୍ସି ହେବ। କିନ୍ତୁ ଏଇ ଯେଉଁ ଭେକେନ୍ସି ଆପଣଙ୍କର ରିପୋର୍ଟରେ ମଗାଯାଇଛି, ଏଥିରେ ଆପଣମାନଙ୍କର ଡିସେମ୍ବର 2024 କଥା ମେନସନ୍ ଅଛି, ମାନେ ପାଖାପାଖି 6 ମାସ କମ୍। ଏବେ ଯଦି ଆପଣମାନେ ଦେଖିବେ, ଏଇଟା ଆପଣମାନଙ୍କର ଅଗଷ୍ଟ ବା ଜୁଲାଇ ସରିଛି, ତ ପାଖାପାଖି ଆଉ 5 ମାସ। ତ ଏଇ 5600କୁ ବି ଅଧା କରିଦିଅନ୍ତୁ, ଆପଣମାନଙ୍କର ପାଖାପାଖି 2500 ହିଁ ରଖନ୍ତୁ, 2500। ତାପରେ ଇଏ ଆପଣମାନଙ୍କର 15,000 ପ୍ଲସ୍, 15,000 ପ୍ଲସ୍, ଇଏ ପାଖାପାଖି ଆପଣମାନେ ଯେଉଁଟାକି 15,800, ଇଏ 2500, 15 2 17, ମାନେ ଟୋଟାଲ୍ ହେଇଗଲା ଆପଣମାନଙ୍କର 18,000 ପ୍ଲସ୍। ତା ଭିତରୁ ଆପଣମାନଙ୍କର HM post ଏଗୁଡ଼ା ପ୍ରମୋସନ୍ ବେସିସ୍ରେ ଫିଲ୍ଅପ୍ ହେବ, ଇଏ ତ ଆପଣମାନଙ୍କର ଆସିବନି ଭେକେନ୍ସିରେ। ତ ଏଇ ଯେଉଁ HM ପୋଷ୍ଟରୁ ଆପଣମାନେ 3000 ପୋଷ୍ଟ କାଟି ଦିଅନ୍ତୁ, ତ ପାଖାପାଖି 15,000 ଭେକେନ୍ସି ଆପଣମାନଙ୍କର, ଯେଉଁଟାକି ପୂର୍ବ ରିପୋର୍ଟରେ ସେମାନେ କହୁଛନ୍ତି। କିନ୍ତୁ କଥା ହେଲା, ଏଇ ଯେଉଁ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ଏଇଟା କେତେ ପୁରୁଣା ବା ଅପଡେଟେଡ୍ ରିପୋର୍ଟ କି ନୁହଁ, ସେଇଟା ବର୍ତ୍ତମାନ ଯେଉଁ ଡିଓ ଭେକେନ୍ସି ଦେବେ ସେଇଥିରୁ ଜଣାପଡ଼ିବ। କିନ୍ତୁ ଗୋଟେ କଥା ତ ସିଓର, ଆପଣମାନଙ୍କର ଭେକେନ୍ସି ଅଛି ଆଉ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଯଥେଷ୍ଟ ଚାନ୍ସ ରହିଛି। ଆଉ ଭେକେନ୍ସି ମିନିମମ୍ ଆପଣମାନଙ୍କର 10K plus ଆପଣମାନଙ୍କର ଆସିବାର ଅଛି। ବାକି ଏଇ ଯେଉଁ ପୋଷ୍ଟ ଆସିବ, ଏଗୁଡ଼ା LTR ନା RHT ନା, ଇଏ ଆପଣମାନଙ୍କର RHTର ପୋଷ୍ଟ ଆପଣମାନଙ୍କର ଆସିବ, କାହିଁକିନା ଭେକେନ୍ସିକୁ ନେଇକି ବାହାରୁଛି। LTR ତ ଆପଣମାନଙ୍କର ସ୍ୟାଙ୍କସନ୍ ପୋଷ୍ଟ, ତ RHT କିଛି ବି ପ୍ରୋବ୍ଲେମ୍ ନାହିଁ। RHT ବି ଯଦି ଆପଣମାନଙ୍କର ପୋଷ୍ଟ ଆସୁଛି ତ ବେଟର୍। ତ ମୁଁ ଆପଣମାନଙ୍କୁ ଭେକେନ୍ସି କଥା କହିଦେଲି, କେତେ ଭେକେନ୍ସି ପାଖାପାଖି 15,000 ହିସାବରେ ହେଉଛି ଆପଣମାନଙ୍କର 15,000, କିନ୍ତୁ ରିକ୍ରୁଟମେଣ୍ଟ 15,000 ଆସିବନି, ପାଖାପାଖି 10,000 ପ୍ଲସ୍ ଆସିବାର ଚାନ୍ସ ଅଛି। ତ ଡିପେଣ୍ଡସ୍ କରେ ଆପଣମାନଙ୍କର ଯେଉଁ ଡିଓ ରିପୋର୍ଟ ଦେବେ, ତ ସେଥିରେ ଡିପେଣ୍ଡ କରେ ଆପଣମାନଙ୍କର କେତେ ଆସିବ ବା କରେଣ୍ଟ ଏଇ ରିପୋର୍ଟ ଆପଣମାନଙ୍କର ଯେଉଁଟାକି ପୁରୁଣା ରିପୋର୍ଟ ମେ ବି ହେଇଥିବ। ତ ଭେକେନ୍ସି କଥା କହିଦେଲି, LTR କି ଆପଣମାନଙ୍କର RHT ସେ ବିଷୟରେ ଡିସ୍କସନ୍ କରିଦେଲି, କାହିଁକିନା ଯେହେତୁ ଭେକେନ୍ସିକୁ ନେଇକି ସେମାନେ କାଢ଼ୁଛନ୍ତି, ମେ ବି ଆପଣଙ୍କର RHT ହେଇଥିବ। ତା ସହିତ ଆପଣମାନଙ୍କର ଯେଉଁ ପିଲାମାନଙ୍କର ପଦକ୍ଷେପ ରହିଛି, LTR ବି ଆପଣମାନଙ୍କର ଦେଖିଥିବେ, କ୍ୟାବିନେଟ୍ ଆପ୍ରୁଭ୍ ହେଇଥିଲା 6025 LTR। ତ ୟାର ନିଯୁକ୍ତି ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ। ତ ଏଇସବୁର ଆନ୍ସର୍, LTR ଆସିବ କି ନାହିଁ ବା କେତେ ଆସିବ, ଆଉ RHT ରିକ୍ୱିଜିସନ୍ ଆପଣମାନଙ୍କର ଯେଉଁ ପାଇଁ ଭ୍ୟାକେନ୍ସି ମଗାଯାଇଛି, ସେ କେବେ ସୁଦ୍ଧା ଭ୍ୟାକେନ୍ସି ହେଇକି କେବେ ସୁଦ୍ଧା ନୋଟିଫିକେସନ୍ ଆସିବ, ତାର ଏନ୍ସାର୍ ଆମର ଦରକାର। ତାର ଏନ୍ସାର୍ ପାଇବା ପାଇଁ ଆଶାୟୀମାନେ ବହୁତ ସାରା ଭଲ ପଦକ୍ଷେପ ନେଇଛନ୍ତି, ଯେତିକି ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ତ LTR ଆଉ RHT ପାଇଁ ସେମାନେ ଅଗଷ୍ଟ 22 ତାରିଖ ଦିନ ଲୋୟର PMGରେ ସେମାନେ ଯେଉଁଟାକି ଷ୍ଟ୍ରାଇକ୍ରେ ବସିବା ପାଇଁ ଯାଉଛନ୍ତି। ତ ତାଙ୍କୁ ଆପଣଙ୍କର ସହଯୋଗ ଦରକାର। ଯେଉଁ ହାଇସ୍କୁଲ ଆଶାୟୀ ରହୁଛନ୍ତି, ତ ସେମାନେ ଗୋଟିଏ ଦିନ, ୱାନ୍ ଡେ ସେମାନଙ୍କର ଟାଇମ୍ ଦିଅନ୍ତୁ, କାହିଁକିନା ୱାନ୍ ଡେ ଟାଇମ୍ ଦେଲେ ହିଁ ଆପଣମାନଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିବ। ଆଉ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିଲେ ଆପଣମାନେ ବହୁତ ଜଲ୍ଦି ବି ଜବ୍ରେ ପହଞ୍ଚିବେ। ତ 22 ଅଗଷ୍ଟ, ତା ପାଇଁ ଆପଣମାନଙ୍କର ଲୋୟର PMG ପାଇଁ ପୋଲିସର ବି ପରମିସନ୍ ମିଳିଯାଇଛି ଧାରଣା ପାଇଁ। ତ ଆପଣମାନେ ପରମିସନ୍ ଲେଟର୍ ବି ଦେଖିପାରିବେ। ତ ପରମିସନ୍ ବି ମିଳିଯାଇଛି, ଆପଣମାନେ ନିହାତି ସେଥିରେ ଯୋଗଦାନ କରନ୍ତୁ। ଆଉ ବେଶୀ ବି ନୁହଁ, ଗୋଟିଏ ଦିନ ଆପଣମାନଙ୍କୁ ନିଜର ବହୁମୂଲ୍ୟ ସମୟ କାଢ଼ିକି ଯିବା ପାଇଁ ପଡ଼ିବ, ଯଦ୍ୱାରା କି ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ଲେଟର୍ ହେଇଛି ସତ, କିନ୍ତୁ କେତେ ଡିଲେ ହେବ ସେଇଟା ତ ଆପଣମାନେ ଏବେ କହିପାରିବେନି। କିନ୍ତୁ ଯଦି ଆପଣମାନଙ୍କର ଏଇ ଧାରଣା ସକ୍ସେସଫୁଲ୍ ହେଉଛି, ଆପଣମାନେ ନିହାତି ଯାଇକି ମିଟ୍ କରିବେ, ଡେଲିଗେସନ୍ରେ ଯିବେ, ସେଇଠି ଆପଣଙ୍କର ଆନ୍ସର୍ ପାଇପାରିବେ, LTR post ଆସିବ କି ନାହିଁ, RHT vacancy କେତେ ରହିବ ଆଉ କେବେ ଭିତରେ ଆପଣମାନଙ୍କର ରିକ୍ୱିଜିସନ୍ ବା ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସୁଛି। ତ ବହୁତ ସାରା ଇନଫର୍ମେସନ୍ ମିଳିପାରିବ। ଆଉ ଯେଉଁ ଆପଣମାନଙ୍କର ସରକାର ଯଦି ଚାହୁଁଥିବେ କି ଧୀରେ ଧୀରେ କରିବା ପାଇଁ, ସେଇ ଷ୍ଟ୍ରାଇକ୍କୁ ନେଇକି ପ୍ରୋସେସ୍ ନିହାତି ଆପଣମାନଙ୍କର ସ୍ପିଡ଼ ଅପ୍ ହେବ। ଆପଣମାନେ ଜେଟି କଥା ବି ଦେଖିବେ, ଆପଣମାନଙ୍କର ପ୍ରୋସେସ୍ କେତେ ଜଲ୍ଦି ସ୍ପିଡ଼ ଅପ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଆପଣମାନେ ସେଇ ଜାଗାରେ ଯାଇକି ଯୋଗଦାନ ନିହାତି କରନ୍ତୁ। ଡିମାଣ୍ଡ ରହିଛି ଆପଣମାନଙ୍କର ରିଲିଜ୍ LTR ପାଇଁ, ତା ସହିତ RHTର ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି ତାର ଫିଲ୍ଅପ୍ ପାଇଁ। ବହୁତ LTR ଆଉ RHT ପାଇଁ ଆପଣମାନଙ୍କର ରହିଛି ଡିମାଣ୍ଡ। ତ ନିହାତି ଆପଣମାନେ ଯୋଗଦାନ କରନ୍ତୁ, ଏତିକି ଆମର ବି ରିକ୍ୱେଷ୍ଟ ରହିବ। ଯେଉଁ ଆସାମୀମାନେ ରହିଛନ୍ତି, ନିହାତି ଏଟାକୁ ସକ୍ସେସଫୁଲ୍ କରନ୍ତୁ, କାହିଁକିନା ୱାନ୍ ଡେ ଆପଣମାନେ ଯଦି ଟାଇମ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଭ୍ୟାକେନ୍ସି ସହିତ ଆଉ ଯେତେ ଜଲ୍ଦି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିପାରିବ। ତା ସହିତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ହୋପଫୁଲି ଡେଟ୍ ମନେ ରଖନ୍ତୁ ଆପଣମାନଙ୍କର 22 ତାରିଖ, ଯେଉଁଟାକି 22 ଅଗଷ୍ଟ। ତ ନିହାତି ଆପଣମାନଙ୍କର ଯୋଗଦାନ ସେଠି ରହିବ ବୋଲି ଆମର ବି ଆଶା ରହିବ। ତ ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସୁଛି, ତ 22 ତାରିଖ ଯୋଗଦାନ କରନ୍ତୁ ଆହୁରି ବହୁତ ଜଲ୍ଦି ବା ରିକ୍ରୁଟମେଣ୍ଟ ଆଣିବା ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।